ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଇଟିଭିରେ ଯେଉଁ ସ୍ୱତନ୍ତ୍ର ଅଭିଯାନ ଚାଲିଛି, କ୍ୟାମ୍ପସ୍ ପଲିଟିକ୍ସ, ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ପାଇଁ ଇଟିଭିର ଅଭିଯାନ ଚାଲିଛି। ଆମେ ପହଞ୍ଚିଛୁ ତୁଳସୀ କ୍ଷେତ୍ରରେ। ଗୋଟେ ଜାଗାରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ସାରିଲୁ, ବର୍ତ୍ତମାନ ଆସିଛୁ ତୁଳସୀ ମହିଳା ମହାବିଦ୍ୟାଳୟ। ତୁଳସୀ କ୍ଷେତ୍ର, ତୁଳସୀ ମହିଳା ମହାବିଦ୍ୟାଳୟ, ସବୁ ତୁଳସୀ ତୁଳସୀ, କେତେ ଶାନ୍ତ ପରିବେଶ। ସିଧାସଳଖ ଭାବରେ ଛାତ୍ର ଯେଉଁ ଛାତ୍ରୀମାନେ ଅଛନ୍ତି ମହିଳା ମହାବିଦ୍ୟାଳୟର, ସେମାନେ ଶାନ୍ତି, ପୁରା ଶାନ୍ତିରେ ଅଛନ୍ତି। ତୁଳସୀ ଭଳି ବ୍ୟବହାର ସେମାନଙ୍କର। ପ୍ରାର୍ଥୀମାନେ ଅଛନ୍ତି, ଚୁପଚାପ ବସିଛନ୍ତି। ଦୁଇଟି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଅନ୍ୟ ସମସ୍ତ 9 ଜଣ ପ୍ରାର୍ଥୀ ସମସ୍ତେ ଅଛନ୍ତି ଚୁପଚାପ ଶାନ୍ତ। ଅପେକ୍ଷା ସେମାନଙ୍କର କ'ଣ ପ୍ରଶ୍ନ ରହିବ ଆମର, ସେମାନଙ୍କ ମନର କଥା କହିବେ। ଏବଂ ଏଇଠି ଯେଉଁ ଅଧ୍ୟକ୍ଷ ଅଛନ୍ତି ଏବଂ ସମସ୍ତ ବରିଷ୍ଠ ପ୍ରଫେସର ଯେଉଁମାନେ ଅଧ୍ୟାପକମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଆଲୋଚନା କରିବା ଆରମ୍ଭ କରିବା। ଏଠି ଟିକେ ଭିନ୍ନ ରୂପ ଦେବା। ଏଇଠି ଗଣ୍ଡଗୋଳର ପ୍ରଶ୍ନ ନାହିଁ। ଏମାନେ ମଧ୍ୟ ମେସେଜ ଦେବେ ଯେ ଗଣ୍ଡଗୋଳ କେମିତି ନ ହେଇକି ମଧ୍ୟ ଶାନ୍ତିପୂର୍ଣ୍ଣ ଆଲୋଚନା ହେଇପାରେ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଇପାରେ। ସିଧାସଳଖ ଭାବରେ ଯିଏ ଆମର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ମୁଁ ପଚାରି ବୁଝି ଧାରାରେ ଟିକେ ପରିବର୍ତ୍ତନ କରିବା। ଅଧ୍ୟକ୍ଷଙ୍କୁ ପଚାରୁଥିଲୁ, ଆରମ୍ଭ କରୁଥିଲୁ, ଏଠି ପିଲାଙ୍କଠୁ ଆରମ୍ଭ କରିବା, କ୍ୟାଣ୍ଡିଡେଟ୍ଠୁ ଆରମ୍ଭ କରିବା। ସିଧାସଳଖ ମୁଁ ପଚାରିବି, ମୁଁ ଯଦି ମୁଖ୍ୟମନ୍ତ୍ରୀ ହୁଏ ତୁମକୁ ଗୋଟେ ମନ୍ତ୍ରୀ ପଦ କାହିଁକି ଦେବି? ତୁମେ ତ ଏଇଠୁ ଆରମ୍ଭ କରୁଛ। ତୁମେ ଯଦି ଆଗକୁ ଯାଇକି ଜଣେ ବିଧାୟକଟିଏ ହେବ, ବିଧାୟିକା, ତୁମେ କାହିଁକି ମୁଁ ତୁମକୁ ଚୟନ କରିବି ଗୋଟେ ମନ୍ତ୍ରୀ ଭାବରେ କି ଗୋଟେ ବିଧାୟିକା ଭାବରେ କାହିଁକି ଚୟନ କରିବି? ଠିଆ ହୁଅ ଏବଂ ମୋତେ ସିଧାସଳଖ ଭାବରେ why stand for ମିଟିଂରେ ଯେଉଁ ଭିଜନ ଦେଇଥାନ୍ତ, ତୁମେ ଭାଷଣ ଦେଇଥାନ୍ତ, ସେଇଟା ମୋତେ ଦିଅ।
ଆମ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହିଅଛି। ମୁଁ ଏଠାରେ 5 ବର୍ଷ, ବିଗତ 5 ବର୍ଷ ପଢ଼ି ସାରିଲିଣି ଯେ ବର୍ତ୍ତମାନ ବି ଅଧ୍ୟୟନ କରୁଛି। ଆମ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହିଛି। ମୁଁ ସେ ସମସ୍ୟାକୁ ସମାଧାନ କରିବା ପାଇଁ 100% ଚେଷ୍ଟା କରିବି। ମୁଁ ପ୍ରତିଶ୍ରୁତି ଦେଉଅଛି ଏବଂ ପ୍ରତିଜ୍ଞାବଦ୍ଧ କରୁଛି ଯେ ମୁଁ ପ୍ରତ୍ୟେକ ସମସ୍ୟା ସମାଧାନ କରିବା ସହିତ ଆମ ତୁଳସୀ ମହିଳା ମହାବିଦ୍ୟାଳୟକୁ ସ୍ୱୟଂଶାସିତ ତୁଳସୀ ମହିଳା ମହାବିଦ୍ୟାଳୟ ପରିଣତ କରିବାକୁ।
ଠିକ୍ ଅଛି, ଠିକ୍ କହିଲ, କିନ୍ତୁ ମୁଁ ତୁମକୁ ମନ୍ତ୍ରୀ ହେବାର, ବିଧାୟକ ହେବାର, ବିଧାୟିକା ହେବାର ଦେଇଥିଲି ପ୍ରତିଶ୍ରୁତିଟିଏ। ତୁମକୁ ସେଇ କଥା କହିଥିଲି, ତୁମେ ସାମଗ୍ରିକ ସମୟଟା ଗୋଟେ କନଷ୍ଟିଚୁଏନ୍ସିର ସମସ୍ୟା କହିଥାନ୍ତ, ସୀମିତ ରହିଗଲା। ଠିକ୍ ଅଛି, ତୁମେ ମଧ୍ୟ ଗୋଟେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛ, ତୁମକୁ ବି ସମାନ ପ୍ରଶ୍ନ ରହିବ ମୋର। ତୁମକୁ ଗୋଟେ ମନ୍ତ୍ରୀ ପଦ ଦିଆଯିବ କି ବିଧାୟିକା ଭାବରେ ଦିଆଯିବ ଗୋଟେ ଦାୟିତ୍ୱ, ତୁମେ କ'ଣ ଭାଷଣ ରଖିବ, ତୁମର ଭିଜନ କ'ଣ ରଖିବ, ମୋତେ କୁହ, ଇଟିଭିକୁ କୁହ।
ମୋତେ ଯଦି କୌଣସି ମନ୍ତ୍ରୀ ପଦବୀ କିମ୍ବା ଆଗକୁ ଯାଇ କିଛି ମୁଁ ନାରୀ ନେତ୍ରୀ ହେଲି, ମୁଁ ଆଗେ ନିଜେ ଗୋଟେ ଉତ୍କଳ ଭାରତ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବି। ଆଉ ନାରୀ ଶିକ୍ଷାର ପ୍ରସାର ଯେମିତି ଘଟୁ ତା ପାଇଁ ମୁଁ ଅତ୍ୟନ୍ତ ଚେଷ୍ଟା ଚଲେଇବି। ମୁଁ ଚାହୁଁଛି ଯେ କି ଅନେକ ଗାଁରେ ରହିଯାଇଛନ୍ତି ଯେଉଁ ନାରୀମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ରହିଯାଇଛି, ସେ ଅସୁବିଧା ଦୂର ହଉ, ନାରୀ ଶିକ୍ଷାର ପ୍ରସାର ଘଟୁ।
ଠିକ୍ ଅଛି, ମୁଁ ଆସିବି। ଭଲ କଥା କହିଲ। ମୁଖ୍ୟ କଥା ହେଉଛି ନାରୀମାନଙ୍କୁ ଅଗ୍ରାଧିକାରର କଥା। ଆମର ସାମ୍ବିଧାନିକ ବ୍ୟବସ୍ଥା ଯେଉଁ ଅଛି ଏବଂ ବର୍ତ୍ତମାନ ଯେଉଁ ଭୋଟିଂର ବ୍ୟବସ୍ଥା ଅଛି କି ପ୍ରାର୍ଥୀ ହେବାର ବ୍ୟବସ୍ଥା ଅଛି, ସବୁଥିରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। କିନ୍ତୁ ସେଥିରେ ସମସ୍ୟା ଦେଖାଯାଉଛି ଯେଉଁ ସ୍ୱାମୀମାନେ ଅଛନ୍ତି ସେମାନେ ଲିଡ୍ କରୁଛନ୍ତି, ଏମାନେ କେବଳ ମୋହରା ବନୁଛନ୍ତି, କେବଳ ସାଇଡ଼୍ରେ ଗୋଟେ ପଦ ନେଇକି ବସୁଛନ୍ତି, ସେମାନେ ଲିଡ୍ କରୁଛନ୍ତି। ସେ କଥା ମଧ୍ୟ ସମସ୍ତେ ଏଇଠି ବାଧ୍ୟ ହେବେ ମାନିବା ପାଇଁ। ସେଥିରେ ପରିବର୍ତ୍ତନ ଆସିବ କି? ମୁଁ ପଚାରିବାକୁ ଚାହିଁବି, ତୁମେ ଜଣେ ପ୍ରାର୍ଥୀ ଅଛ, ତୁମେ ଏଇଠି ଆରମ୍ଭ କରୁଛ, କାଲି ସକାଳେ ତୁମେ ମଧ୍ୟ କ'ଣ ଗୋଟେ ପଦ ନେଇପାର, କିନ୍ତୁ ତୁମେ ବ୍ୟାକ୍ ସାଇଡ଼୍ରେ ରହିବ ନା ଫ୍ରଣ୍ଟକୁ ଆସିବ? ଯଦି ଆସିବ କାହିଁକି? ତୁମ ପ୍ରତିଭା କ'ଣ ଅଛି, ତୁମେ ଆଗକୁ ଆସିବ ନା ଖାଲି ଚୁପଚାପ ବସିବ?
ନାଇଁ, ମୁଁ ବି ଅଛି, ମୁଁ କିଛି ଓଡ଼ିଶାକୁ କରେଇ ଦେଖେଇବି। ଆଉ ମୁଁ ବି ଚାହୁଁଛି ନାରୀ ବି କୋଉଥିରେ କମ୍ ନୁହେଁ, ସବୁଥିରେ ନାରୀ ଆଗୁଆ, ସେଇଟା ମୁଁ ହିଁ କରି ଦେଖେଇଦେବି।
ଆଚ୍ଛା, ଠିକ୍ ଅଛି, କରି ଦେଖେଇଦେବ। ଆଚ୍ଛା, ମୁଁ ଆଉ କିଛି ପିଲାଙ୍କ ପାଖକୁ ଯିବି ଯେଉଁମାନେ ଜେନେରାଲ ଛାତ୍ରଛାତ୍ରୀ ଅଛନ୍ତି, ସରି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଛାତ୍ରୀ ଅଛନ୍ତି, କାହିଁକିନା ଏଇଟା ମହିଳା ମହାବିଦ୍ୟାଳୟ ଅଛି। ତ ମୁଁ ପଚାରିବାକୁ ଚାହିଁବି ତୁମକୁ, ଓଭରଅଲ୍ ନିର୍ବାଚନଟାକୁ ତୁମେ କେମିତି ଦେଖୁଛ? ଏଇଟା ମଜା, ଗୋଟେ ମଜା ମଜଲିସ୍, ଖାଇବା ପିଇବା ଏମିତି ଦେଖୁଛ ନା କିଛି ଗୋଟେ ଚୟନ ପାଇଁ? You seat, ତୁମେ ବସିକି କୁହ, ଠିକ୍ ଅଛି।
ନା, ଏଇଟା କେବେ ମଜାକ ହିଁ ନୁହଁ ନା, କାରଣ ନାରୀମାନେ ବି ବହୁତ ପଛୁଆ ଅଛନ୍ତି, ଆଗକୁ ଆସିବାକୁ ସେମାନଙ୍କୁ ପଡ଼ିବ, ତ ଏଇଟା ହିଁ କରିବାକୁ।
ଆଗକୁ ଆସିବାକୁ ପଡ଼ିବ। କ'ଣ ଆଗକୁ ଆସିବାକୁ ପଡ଼ିବ? ଖାଲି ଏଇଠି ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ହେବ, ତାପରେ ବିବାହ କରିକି ଘର ସଂସାର କରିବ ନା କ'ଣ ଆଗକୁ ଆସିବ? ତୁମେ କ'ଣ ଭାବୁଛ?
ନାଇଁ, ନାରୀ ଶିକ୍ଷାରୁ ନାରୀମାନଙ୍କୁ ବହୁତ ପଛରେ ରହିଯାଇଛନ୍ତି, ତାଙ୍କୁ ଶିକ୍ଷା ପାଇବେ, ନାରୀ ଶିକ୍ଷା, ନାରୀମାନେ ବି ଆଗକୁ ଯିବେ, ସେମାନେ ବି ପୁରୁଷ ସହିତ ସମାନ ହେବେ ଆଉ ତାଙ୍କଠାରୁ ବି ଆଗକୁ
ପୁରୁଷ ସହିତ ସମାନ ହେବେ? ପୁରୁଷ ସହିତ କ'ଣ ସମାନ ହେବେ? ତମକୁ ତ ଅଗ୍ରାଧିକାର ଦିଆଗଲା, କେତେ ପରସେଣ୍ଟେଜ ସଂରକ୍ଷଣ ଦିଆଗଲା, ତାପରେ ବି ତମ ସ୍ୱାମୀମାନେ ଆଗକୁ ଯେଉଁମାନଙ୍କର ଅଛନ୍ତି ସେମାନେ ଯାଇ ଲିଡ୍ କଲେ, ତ କ'ଣ ଅଗ୍ରାଧିକାର? ମ୍ୟାଡ଼ାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଶାନ୍ତିପୂର୍ଣ୍ଣ ପରିବେଶ ଅଛି ଏଇଠି, ଶୃଙ୍ଖଳାର ନିର୍ବାଚନ ହେଇଛି, ଆମେ ଯେତେ ବୁଲୁଣୁ କଲେଜ ଏଇଟା ସବୁଠୁ ଶାନ୍ତିପୂର୍ଣ୍ଣ ପରିବେଶ ଆମେ ଦେଖୁଛୁ। ଯେ ଯେଉଁ ମହିଳା ସଂରକ୍ଷଣ ବ୍ୟବସ୍ଥା ଯେଉଁ ବ୍ୟବସ୍ଥା ଦିଆଯାଇଛି, ଅଧିକରୁ ଅଧିକ ମହିଳାମାନେ କେମିତି ଯାଇକି ରାଜନୀତି କରିବେ, ଲିଡ୍ କରିବେ, କିନ୍ତୁ ସେଇଟା ଦେଖାଯାଉନି। ଏମାନେ କହିବା କଥା ପୁରୁଷ ମହିଳା ସାଙ୍ଗରେ ସମାନ ହେବ। ତ ଆପଣ ଜଣେ ବି ମହିଳା, ତ କ'ଣ କହିବାକୁ ଚାହିଁବେ?
ନାଇଁ, ପୁରୁଷ ବର୍ତ୍ତମାନ ତ 40% ଅଛି ମହିଳାମାନଙ୍କ ପାଇଁ, କିନ୍ତୁ ଦେଖାଯାଉଛି ମହିଳାମାନେ କେବଳ ଇଲେକ୍ସନରେ ଜିତି ଯାଉଛନ୍ତି, କିନ୍ତୁ ତାଙ୍କ ସ୍ୱାମୀମାନେ ହିଁ କାମ ଚଳାଉଛନ୍ତି, ସେମାନେ ରହିଯାଉଛନ୍ତି ପଛରେ। କିନ୍ତୁ ମୁଁ ଭାବୁଛି ଏ ଯେଉଁ ନୂତନ ଯୁବପିଢ଼ିମାନେ ଆସିବେ, ସେ ନାରୀମାନେ ବା ମହିଳାମାନେ, ସେମାନେ ତାଙ୍କର ନିଜର ଦାୟିତ୍ୱ ନିଜେ ତୁଲେଇବେ ଏବଂ ନିଜେ କେମିତି ନିଜର ସ୍ୱତନ୍ତ୍ରତା ଜାହିର କରିବେ ତାଙ୍କ ସ୍ୱାମୀମାନଙ୍କ ପଛ।
ମ୍ୟାଡ଼ାମ ଆସିବି, ଆପଣଙ୍କ ପାଖକୁ ଆସିବି। ନିଜର ଦାୟିତ୍ୱ ନିଜେ ତୁଲେଇବେ, କେମିତି ତୁଲେଇବେ ସାର୍? ଆପଣ ଜଣେ ପୁରୁଷ ଅଛନ୍ତି, ଯଦି ମ୍ୟାଡ଼ାମକୁ ଆପଣଙ୍କର ଯେ ସ୍ତ୍ରୀ ଅଛନ୍ତି, ଅର୍ଦ୍ଧାଙ୍ଗିନୀ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଏ, ଆପଣ ସେଇଠି ଲିଡ୍ ତ ଅଟୋମେଟିକ୍ କରିବେ ନା ନାଇଁ? ତାଙ୍କୁ ଦେବେ ଦାୟିତ୍ୱ, ସେ କରିବେ?
ହଁ, ମୁଁ ସେଥିରେ ଏକମତ। ତଥାପି ମୁଁ ଟିକେ ଅନ୍ୟ ଦିଗ କଥା କହୁଛି। ଆମ କଲେଜର ଗୋଟେ ପରମ୍ପରା ଅଛି ଏବଂ ସ୍ୱତନ୍ତ୍ର ଗୌରବ ରହିଛି। ଆମର ପିଲାମାନେ ଖୁବ୍ ଶୃଙ୍ଖଳିତ ଏବଂ ସେଇ ଶୃଙ୍ଖଳାକୁ ସେମାନେ ଯଥେଷ୍ଟ ଧ୍ୟାନ ଦେଇ ଏ ନିର୍ବାଚନ।
ଠିକ୍ ଅଛି ସାର୍, ଆସିବି। ଶୃଙ୍ଖଳାକୁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସମସ୍ତେ ଡିସ୍କସନ୍ କରନ୍ତି ଯେ କେମିତି କ'ଣ ହେଇପାରିବ, ଗୋଟେ ଫୋରମ୍ ମଧ୍ୟ ଅଛି, ଆପଣମାନେ ସମସ୍ତେ ବସିକି ତାକୁ ଶୃଙ୍ଖଳିତ କରନ୍ତି। ଠିକ୍ ଅଛି, ଆମ ସାଙ୍ଗେ ଡ୍ରାମାଟିକ୍ ସେକ୍ରେଟାରୀ ଅଛନ୍ତି ଏଇଠି। ଏଇଠି ଶାନ୍ତିପୂର୍ଣ୍ଣ ପରିବେଶ ଅଛି, ଡ୍ରାମାଟିକ୍ ସେକ୍ରେଟାରୀ ଅଛନ୍ତି। ତୁମେ ବସିଯାଅ, ତୁମର ନାଁଟା କୁହ ଏବଂ ତୁମେ ଡ୍ରାମାଟିକ୍ ସେକ୍ରେଟାରୀ, ତୁମକୁ କାହିଁକି ଏ ପିଲାମାନେ ଚୟନ କରିବେ, ତୁମର କ'ଣ ପ୍ରତିଭା ଅଛି ଟିକେ ଶୋ କର ଏଇ ଟିଭି ଆଗରେ।
ମୋ ନାଁ ମଧୁସ୍ମିତା ସାହୁ। ମୁଁ +3 ଥାର୍ଡ଼ ଇୟର୍ ପଢ଼ୁଛି ସୋସିଓଲୋଜି ଅନର୍ସ ନେଇକି। ଆମ ଓମେନ୍ସ କଲେଜରେ ଯେଉଁ ଇଲେକ୍ସନ୍ ଫଙ୍କସନ୍,
ଟିକେ ତୁମ ଆକ୍ଟିଭିଟିଜ୍ ଟିକେ ଦେଖାଅ, ଡ୍ରାମାଟିକ୍ ସେକ୍ରେଟାରୀ କ'ଣ ଅଛି ତୁମ ଆକ୍ଟିଭିଟିଜ୍ ଟିକେ ଦେଖାଅ, ଶୋ କର।
ସାର୍, ମୁଁ କହିସାରିଲା ପରେ ଦେଖି
ନାଇଁ, ନୋ, ପ୍ଲିଜ୍ ଷ୍ଟାର୍ଟ, କୁହ କୁହ।
କହିବାକୁ।
ହଁ, ସିଓର।
ଆମର ଯେଉଁ ଓମେନ୍ସ କଲେଜ ଆସିଛି, ସେ ଯେଉଁ ଓମେନ୍ସ କଲେଜରେ ଯେଉଁ ଇଲେକ୍ସନ୍ ହେଉଛି, ତା ଦେହରେ ଡ୍ରାମାଟିକ୍ ସେକ୍ରେଟାରୀ ମୁଁ ଷ୍ଟାଣ୍ଡ କରିଛି।
ହଁ,
ମୁଁ ପିଲାମାନଙ୍କୁ ମୋର ପ୍ରତିଭା ଦେଖାଇବାକୁ ଚାହୁଁଛି, ମୁଁ କେଉଁଥିରେ ମାନେ ଭଲ କରିପାରେ।
କର କର, ପ୍ଲିଜ୍ ଷ୍ଟାଣ୍ଡ ଅପ୍ କର କର, କ'ଣ ହେଉଛି, ଠିଆ ହେଇଯାଅ, ଆକ୍ଟିଭିଟି ଦେଖାଅ, କ'ଣ ଶୋ କର ଡ୍ରାମାଟିକ୍।
ମୁଁ ଯଦି କିଛି ଗୋଟେ ଭଲ ଆକ୍ଟିଂ କରିବାକୁ ଚାହୁଁଛି, କରିବି ନା।
ହଁ, କର, ଆକ୍ଟିଂ କର, ଆକ୍ଟିଂ କର।
ମୁଁ ଏତିକି ଖାଲି ସଚେତନ କରିବାକୁ ଚାହୁଁଛି ପିଲାମାନଙ୍କୁ, ଆକ୍ଟିଂ ହିସାବରେ ସଚେତନ ପିଲାମାନଙ୍କୁ ମୁଁ ଏତିକି କହୁଛି, କଲେଜକୁ ପାଠ ପଢ଼ିବାକୁ ଆସୁଛ, କିନ୍ତୁ ପାଠରେ ମନ ଦିଅ, ଯେମିତି ଦେଶର ନାଁ କରିପାରିବ।
ସଚେତନ ପରେ କରିବ, ପ୍ଲିଜ୍ ଆକ୍ଟିଂ କର, ଦର୍ଶକମାନେ ଅନେଇଛନ୍ତି। ପ୍ଲିଜ୍ ପ୍ଲିଜ୍ ଆକ୍ଟ କର,
ଯେତେ ପିଲାମାନେ ଆସୁଛ ଏଇ କଲେଜକୁ ପାଠ ପଢ଼ିବା ପାଇଁ, ବାପା ମା ପାଠ ପଢ଼ିବାକୁ ପଠାଉଛନ୍ତି ମାନେ ପାଠ ପଢ଼ିବାକୁ।
ପ୍ଲିଜ୍ ପ୍ଲିଜ୍ ଆକ୍ଟିଂ କରିବାକୁ କହିଲେ। ଠିକ୍, ଆଉ ଜଣଙ୍କୁ ମୁଁ କ୍ୟାଣ୍ଡିଡେଟ୍ ମୋ ପାଖକୁ ଯିବି। ତୁମେ କୋଉଥିରେ ଷ୍ଟାଣ୍ଡ କରିଛ? ଭାଇସ୍ ପ୍ରେସିଡେଣ୍ଟରେ। ଭାଇସ୍ ପ୍ରେସିଡେଣ୍ଟ, ତୁମକୁ କାହିଁ ପିଲାମାନେ ଚୟନ କରିବେ? ତୁମ ପ୍ରତିଭା କ'ଣ ଅଛି? ଏ ପିଲାମାନେ କାହିଁକି ଚୟନ କରିବେ? ଏତେ
ମୁଁ ଯେତେବେଳେ ସୋସିଓଲୋଜି ଅନର୍ସ ନେଇ ତ ମୋର ସମାଜ ସେବା ପାଇଁ ବହୁତ ଇଚ୍ଛା ଅଛି। ତେଣୁକରି ମୁଁ
ସମାଜ ସେବା ପାଇଁ ଇଚ୍ଛା ଥିଲେ କେହି କାହାକୁ ଚୟନ କରନ୍ତିନି। ତୁମ ପ୍ରତିଭା କ'ଣ ଅଛି, ତୁମକୁ କାହିଁକି ଚୟନ କରିବେ? ସ୍ପେସିଫିକ୍
ଯେଉଁ ଚାହୁଁଛି ରାଜନୀତି ମାନେ ସ୍ତରରେ କିଛି କରିବା ପାଇଁ ହିଁ ଚାହୁଁଛି। ତେଣୁକରି
କ'ଣ କରିବାକୁ ଚାହୁଁଛ? ଠିକ୍ ଅଛି, ଆସିବି ତୁମ ପାଖକୁ। ରାଜନୀତି ସ୍ତରରେ ତୁମେ ବି କ୍ୟାଣ୍ଡିଡେଟ୍ ଅଛ, ରାଜନୀତି ସ୍ତରରେ କ'ଣ କରିବାକୁ ଚାହୁଁଛ ତୁମେ?
ମୋ ନାଁ ରସ୍ମିତା ନାୟକ।
ଠିକ୍ ଅଛି,
ତ ମୁଁ ଜେନେରାଲ ସେକ୍ରେଟାରୀରେ ଷ୍ଟାଣ୍ଡ କରିଛି। ତ ମୁଁ ପିଲାଙ୍କ ପାଇଁକି କିଛି ମାନେ ଷ୍ଟଡି ରୁମ୍ ଭଳିଆ କରିବାକୁ ଚାହୁଁଛି, ଯାହାଦ୍ୱାରା ଲାଇବ୍ରେରୀ ଅଛି କିନ୍ତୁ ଶାନ୍ତିରେ ଟିକେ ବସିକି ପଢ଼ି ପାରୁନାହାନ୍ତି। ଯେହେତୁ ଷ୍ଟଡି ରୁମ୍ ହେଲେ ଟିକେ ବସିକିନା ଶାନ୍ତି ଶୃଙ୍ଖଳା ସହିତ ବସିକି ପଢ଼ିପାରିବେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଆସିବି ତୁମ ପାଖକୁ, ଆସିବି ତୁମ ପାଖକୁ। ଷ୍ଟଡି ରୁମ୍ କହିଲ କରିବା ପାଇଁ ଗୋଟେ ସ୍ପେସିଫିକ୍ କଥା, ଭିଜନ ଟିକେ ଲମ୍ବା ରଖ। କ'ଣ ଭିଜନ ଲମ୍ବା ଅଛି କାହାର ମୁଁ ପଚାରିବାକୁ ଚାହିଁବି, ତୁମ ଭିଜନ କ'ଣ ଲମ୍ବା ଅଛି? ତୁମେ ଏଡ଼େ ବଡ଼ ଦେଶ ଦେଖୁଛ, ଏଡ଼େ ବଡ଼ ରାଜ୍ୟ ଦେଖୁଛ, କେତେ କେତେ ସମସ୍ୟା ଅଛି, ବହୁତ ସମସ୍ୟା ବେସିକାଲି ମହିଳାମାନଙ୍କ ପାଇଁ। ତେଣୁ ମହିଳା ସମସ୍ୟା କ'ଣ ନଜରରେ ନାହିଁ ତୁମର? ଲାଇବ୍ରେରୀଟା କରିବି, ଏଇଟା କରିବି, ସେଇଟା କରିବି, ଫଣ୍ଡ କାହିଁ ତମର? କ'ଣ ତମେ କ'ଣ ବିଧାୟିକା, ତମର ଫଣ୍ଡ ଅଛି? ତ କ'ଣ ଭିଜନ ରଖିଛ କହିଲ?
ମୁଁ ଚାହୁଁଛି କି ଦେଶରେ ବହୁତ କିଛି ମାନେ ଉନ୍ନତି କରିହେବ, ଯେଉଁଟା ଆମ ପାଖକୁ ତ ଆସିନି, ସେ ଇଏ ମାନେ ପୋଜିସନ୍ ଆସିନି କି କରିପାରିବୁ, କିନ୍ତୁ ଆସିଲେ ମୁଁ ଏହା କରିବି କି ପ୍ରଥମେ ତ ନାରୀମାନେ ରାସ୍ତାରେ ବାହାରକୁ ବାହାରି ପାରୁନାହାନ୍ତି, କୌଣସି ଜିନିଷ ପିନ୍ଧିବାରେ ବି ତାଙ୍କୁ ଆକଟନ କରାଯାଉଛି।
ଭିଜନ ରଖିଛ କ'ଣ?
ଆମେ ଯଦି ନିଜେ ସଚେତନ ହେଇ ନିଜକୁ ସୁରକ୍ଷା ଦେଇପାରିବା, ତାହେଲେ ଆମେ ନିଜକୁ ସୁରକ୍ଷା ଦେଲେ ଆଉ କାହା ଉପରକୁ ଆମକୁ ମାନେ ଭରସା କି ଇଏ ମାନେ ଆଉ କାହା ଇଏରେ ରହିବାକୁ ପଡ଼ିବନି।
ଆସିବି, ଆସିବି, ଆସିବି। ମହିଳାଙ୍କୁ ସୁରକ୍ଷା ଦେବ, ଠିକ୍ ଅଛି। ମୁଁ ଆଉ କିଛି ପିଲାଙ୍କ ପାଖକୁ ଯିବି, ଡିରେକ୍ଟଲି ପିଲାଙ୍କ ପାଖକୁ ଯିବି, ପଚାରିବାକୁ ଚାହିଁବି କେମିତି ଏନ୍ଜୟ କରୁଛ ବର୍ତ୍ତମାନ ଛାତ୍ର ସଂସଦ, ଛାତ୍ରୀ ସଂସଦ ନିର୍ବାଚନ ଅଛି, କେମିତି ଏନ୍ଜୟ କରୁଛ ତୁମେ?
ଏପର୍ଯ୍ୟନ୍ତ କିଛି ତ ହେଇନାହିଁ।
ରାଇଟ୍, ହେଇନାହିଁ, ଆଉ ଜଷ୍ଟ 4-5 ଦିନ ଅଛି, ହେଇନାହିଁ କ'ଣ ହବା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କ'ଣ ଏନ୍ଜୟ କରୁଛ? ଖାଉଛ, ପିଉଛ, ବୁଲୁଛ?
ନାଇଁ, ସେମିତି କିଛି ନାହିଁ।
ଖାଉଛ, ପିଉଛ, ବୁଲୁଛ, କେମିତି କରୁଛ ଏନ୍ଜୟ?
ବହୁତ ଆମେ ଏନ୍ଜୟ କରୁଛୁ ଏଇଠି।
ରାଇଟ୍,
ସବୁ ସମସ୍ୟା ଆମର ଫୁଲଫିଲ୍ ହେବା ଦରକାର। ଆମେ ଏଇ ଛାତ୍ରୀ ସଂସଦ ନିର୍ବାଚନ ପରେ ଆମର ପରଫେକ୍ଟଲି ଲିଡରସିପ୍ ପାଇବା ଦରକାର ଆମର।
ପରଫେକ୍ଟଲି ଲିଡରସିପ୍ ପାଇବା ଦରକାର। ଇଏ ଏଇଠି ବି ବହୁତ ପିଲା ଅଛନ୍ତି, କ'ଣ କରିବାକୁ ଚାହିଁବେ ସେମାନେ, କେମିତି ଏନ୍ଜୟ କରୁଛନ୍ତି? କେମିତି ଏନ୍ଜୟ କରୁଛ ପ୍ଲିଜ? କେମିତି ଏନ୍ଜୟ କରୁଛ ତୁମେ ଏଇ ଜାଗାରେ?
ବହୁତ ଭଲରେ ଏନ୍ଜୟ କରୁଛୁ।
ଖାଉଛ, ପିଉଛ, ବୁଲୁଛ, କ'ଣ କରୁଛ ଏଇ ଜାଗାରେ?
ପାଠ ପଢୁଛୁ।
ପାଠ ପଢୁଛ, ତଥାପି ଏନ୍ଜୟ କେମିତି କରୁଛ? ଏଇ ସମୟରେ କେମିତି ଏନ୍ଜୟ କରାଯାଏ? ତୁମେ ନିର୍ବାଚନକୁ କେମିତି ଏନ୍ଜୟ କର? ନିର୍ବାଚନକୁ କେମିତି ଏନ୍ଜୟ କର ତୁମେ? କେମିତି ଏନ୍ଜୟ କର? ପ୍ଲିଜ ସିଟ୍ ଡାଉନ୍, ବସିକି କୁହ।
ବର୍ତ୍ତମାନ ତୁଳସୀ କ୍ଷେତ୍ର ମହାବିଦ୍ୟାଳୟ ଶାନ୍ତକନ୍ୟା ପରିସରରେ ପିଲାଙ୍କ ଭିତରେ ଇଲେକ୍ସନର ବହୁତ ମାନେ ମଜାକ ଚାଲିଛି, ଜୋଶ ଚାଲିଛି, କେମିତି ଆମେ ଏଇ ଇଲେକ୍ସନ ଟାକୁ ଏନ୍ଜୟ କରିବା। ଆଉ ପିଲାମାନେ ବହୁତ ମାନେ ଫାର୍ଷ୍ଟ ଟାଇମ୍ ବି ପିଲା ଅଛନ୍ତି, ଆମ ନୂଆ ଅଲଗା କଲେଜରେ ପଢ଼ୁଛନ୍ତି, ଇଲେକ୍ସନ ନଥିଲା, ଆମ କଲେଜରେ ଆସି ଟୋଟାଲି ଜାଣିନାହାନ୍ତି ଇଲେକ୍ସନ କ'ଣ। ତାଙ୍କ ପାଇଁ ଗୋଟେ ନୂଆ ଉତ୍ସବର ମାନେ ଆନନ୍ଦର ଉତ୍ସବ।
ଆଉ ମୁଁ ଚାହୁଁଛି ଯେ ଆମ କଲେଜରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହଉ, କାହିଁକିନା କୁହାଯାଇଛି ଆଜିର ଛାତ୍ର ଆଗାମୀ କାଲିର ନାଗରିକ। ବର୍ତ୍ତମାନଠୁ।
ଆଚ୍ଛା, ଠିକ। ଆଜିର ଛାତ୍ରୀ ଆଗାମୀ କାଲିର ନାଗରିକ, ଠିକ ଅଛି। ଆଜିର ଛାତ୍ରୀ ଆଗାମୀ କାଲିର ନାଗରିକ। କ'ଣ କହିବାକୁ ଚାହିଁବ ତମେ, କେମିତି ଏନ୍ଜୟ କରୁଛ?
ମୁଁ ଲାଗୁଛି ଏଇ ମହିଳା ଛାତ୍ରୀ ମହିଳା ବିଦ୍ୟାଳୟରେ ପଢ଼ିକି ଆଜି ଖୁସି ଲାଗୁଛି ଯେ।
ଖୁସି ଲାଗୁଛି। ଆଚ୍ଛା, ଇଲେକ୍ସନ ସମୟରେ ସ୍ପେଶାଲିଟି କ'ଣ ଥାଏ? ଅଲଗା ଦିନରେ ଆମେ ଦେଖିବା ତୁମେ ଆସ, କ୍ଲାସ୍ କର, ଯାଅ, କିନ୍ତୁ ଏଇ ସମୟରେ ଯୋଉ ଖାଇବା ପିଇବା ବୁଲିବା, ଏଇ ସମୟରେ କ'ଣ ଥାଏ extra activities?
Sir, extra activities ତ ବହୁତ ଥାଏ ଜାଣିବାକୁ, ମାନେ ଆମେ ଇମ୍ପୋର୍ଟାନ୍ସ ଦେବା ଏଠି କାହାକୁ ଆମେ ସଠିକ ଭାବରେ ଉଚିତ ପାତ୍ରରେ କାହାକୁ ଆମେ ଭୋଟ ଦେଇପାରିବା।
କେମିତିଆ ପିଲା ହେଲେ ଭୋଟ ଦିଅନ୍ତି? ଓ ମ୍ୟାଡାମ, କେମିତିଆ ପିଲା ହେଲେ ଭୋଟ ଦିଅନ୍ତି? କେମିତିଆ ପିଲା ହେଲେ ଭୋଟ ଦବ ତମେ? କାହାକୁ ଭୋଟ ଦବ? କେମିତିଆ ପିଲା, କ'ଣ ପ୍ରତିଭା ଦରକାର, କିଏ ଦେଶ ପାଇଁ କ'ଣ କରିପାରିବ, ଭିଜନ କ'ଣ ଅଛି ସେମାନଙ୍କର?
ଦେଶ ପାଇଁ କିଛି କରିବାକୁ ଚାହୁଁଥିବା ପିଲା।
କଲେଜରେ ଯୋଉମାନେ ଅଛନ୍ତି କ୍ୟାଣ୍ଡିଡେଟ୍ ହେଇଛନ୍ତି।
ତାଙ୍କର କୌଣସି ପ୍ରତିଭା ଆମେ ଦେଖିବା, ତାଙ୍କର କୌଣସି ଉଚିତ ପ୍ରତିଭା ଦେଖିବା ଯାହାକୁ ଆମେ
ଉଚିତ କହିଲେ କ'ଣ? ଉଚିତ ପ୍ରତିଭା କ'ଣ? ସେଟା କ'ଣ? ଉଚିତ ପ୍ରତିଭା କ'ଣ?
ଯେ ସେ ପିଲାମାନଙ୍କୁ ନିଜର କିଛି ଭାବୁଥିବେ, ମାନେ ସବୁ ସାନ ଷ୍ଟୁଡେଣ୍ଟମାନଙ୍କୁ କିଛି ତାଙ୍କର କିଛି ଭାବୁଥିବେ କି ଭଲ 5 ବର୍ଷ ହେଲାଣି ଯେହେତୁ ରହିଲେଣି, ତାଙ୍କର କିଛି ଭଲ କାର୍ଯ୍ୟ ସେଇଟା ଦେଖିକି ଏମିତି ଆମେ ସଠିକ୍ ପ୍ରତିଭା।
ଆଚ୍ଛା, ମୁଁ ଗୋଟେ ମେଜର ମେନ୍ ପଏଣ୍ଟକୁ ଆସିବାକୁ ଚାହୁଁଛି। ଛାତ୍ର ସଂସଦ ନିର୍ବାଚନ କହିଲେ ତୁମେ ଖାଲି ଖାଇବା ପିଇବା ବୁଲିବା ବୁଝ, ଯୋଉମାନେ ଅଛନ୍ତି ଭୋଟ ଦିଅ, ନା ଅଲଗା କିଛି ବୁଝ? ଅଲଗା କିଛି ବୁଝ? କ'ଣ ବୁଝ ତୁମେ? ଆରେ ପ୍ଲିଜ, କ'ଣ ବୁଝ ତୁମେ କୁହ ସେଇଟା। ସ୍ପଣ୍ଟାନିୟସଲି ଯାହା ବାହାରୁଛି ତମର କୁହ, ତୁମେ କ'ଣ ବୁଝ ଛାତ୍ର ସଂସଦ ନିର୍ବାଚନ?
ଆମର ନିର୍ବାଚନ ହେଉଛି, ଏଥିରେ ଆମର କିଛି କଲେଜର କିଛି ନିର୍ବାଚନରେ ଯିଏ ଠିକ୍ ଭଲ ପିଲା ସେ ଆମର ନିର୍ବାଚନରେ ହେଲେ ସେ।
ଜିତିବ ସେ, ଠିକ ଅଛି, ନିର୍ବାଚନ ହେଲେ ଜିତିବ। ଆଚ୍ଛା, ଠିକ ଅଛି। ଆଚ୍ଛା, ମୁଁ ପୁଣି ଡ୍ରାମାଟିକ ସେକ୍ରେଟାରୀଙ୍କ ପାଖକୁ ଫେରିବି। ତୁମେ ଗୋଟେ ପ୍ରତିଭାର ପ୍ରଦର୍ଶନ କର ଯୋଉଥିପାଇଁ ପିଲା ତମକୁ ଭୋଟ ଦେବେ। ନାଚ ଗୀତ ଯାହା ଗୋଟେ କର।
ଗୀତ। चाहा है तुझको चाहूंगा हरदम, मर के भी दिल से ये प्यार न होगा गम।
ଚାହା ହେ ତୁସ୍କୋ ଚାହୁଙ୍ଗା ହରଦମ, ଠିକ ଅଛି। ଠିକ ଅଛି, ମୁଁ ତୁମକୁ ପଚାରିବାକୁ ଚାହିଁବି, ତୁମେ ଜଣେ କ୍ୟାଣ୍ଡିଡେଟ୍ ହେଇଛ, କ'ଣ ପ୍ରାର୍ଥୀ ହେଇଛ?
ନା ସାର୍, ମୁଁ
ସାଧାରଣ ଛାତ୍ରୀ ଅଛ ତୁମେ। ପ୍ଲିଜ ସିଟ୍ ଡାଉନ୍, ବସନ୍ତୁ। ଆଚ୍ଛା, ଠିକ ଅଛି, ତୁମେ କ'ଣ ଚାହିଁବ, କୋଉ ଭଳିଆ ପ୍ରାର୍ଥୀଙ୍କୁ ତୁମେ ଭୋଟ ଦବ? ତମ ସାଇଡ୍ରେ ଦୁଇ ଜଣ କ୍ୟାଣ୍ଡିଡେଟ୍, ଟୁ କ୍ୟାଣ୍ଡିଡେଟ୍ସ ଦିଆ, ଠିକ ଅଛି। ତୁମେ କ'ଣ କୋଉ ଭଳିଆ ପ୍ରାର୍ଥୀଙ୍କୁ ଚୟନ କରିବ? ପୁରା ନିଜ ହୃଦୟର କଥା।
ମୁଁ କହିବାକୁ ଚାହୁଁଛି ଯେ ଯେଉଁ ପ୍ରାର୍ଥୀ କେବଳ ଇଲେକ୍ସନ୍ ଟାଇମ୍ରେ ନିଜକୁ ମାନେ ଅନ୍ୟ ପିଲାମାନଙ୍କୁ ନିଜର ନ ଭାବି ଅନ୍ୟ ଟାଇମ୍ରେ ବି ସେମାନଙ୍କ ସହିତ ମିଳାମିଶା କରୁଥିବ, ରେଗୁଲାର କଲେଜ ଆସୁଥିବ ଆଉ ରେଗୁଲାର ସେ ପିଲାଙ୍କ ସହିତ ତାର ଟଚ୍ ଥିବ। ନାଇଁ କି ଇଲେକ୍ସନ୍ ହେଉଛି, ମୁଁ କିଛି ଟାଇମ୍ ପାଇଁ କଲେଜ ଯିବି ଆଉ କଲେଜରେ ପିଲାମାନଙ୍କୁ କନଭିନ୍ସ କରିବି ଯେ ମୋତେ ତୁମେ ଭୋଟ ଦିଅ ବୋଲି, ସେଇଟା ନୁହେଁ। ପିଲାମାନଙ୍କ ସହିତ ଯାହାର ଭଲ ସମ୍ପର୍କ ଥିବ, ଯେ ପିଲାମାନଙ୍କ ସହିତ ମିଳିମିଶି ପାରୁଥିବ, ସେମାନଙ୍କୁ ହିଁ ପ୍ରକୃତରେ ଭୋଟ ଦେବା ଉଚିତ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଯିଏ ପିଲାମାନଙ୍କ ସହିତ ମିଳିମିଶି ପାରୁଥିବ ସେଇମାନଙ୍କୁ ଆମେ ଭୋଟ ଦେବା, ଠିକ ଅଛି। ଆଉ ଜଣେ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି ଆ ଭିତରେ? କ୍ୟାଣ୍ଡିଡେଟ୍ ଅଛନ୍ତି ସ୍ପେସିଫିକ୍? ଆଚ୍ଛା, ଠିକ ଅଛି, ଜଣେ ଛାତ୍ରୀଙ୍କୁ ଆମେ ପଚାରିବା। ତୁମେ କୁହ ବର୍ତ୍ତମାନ, ଯିଏ ପିଲା ମିଳିମିଶି ପାରୁଥିବ ତମ ସାଙ୍ଗରେ, କିଏ ମିଳିମିଶି ପାରୁଛି ନା କିଛି ଅଲଗା ଭାବଭଙ୍ଗୀ, ତୁମ ରାଜନୈତିକ ଚାପ କିଛି ପଡ଼େ କି? ବାହାର କୁହନ୍ତି ଏମିତି ଆକୁ ଦିଅ ତାକୁ ଦିଅ, ନା ତୁମେ ତୁମ ନିଜ ମନରୁ ଯିଏ ତୁମ ସାଙ୍ଗ କିମ୍ବା ଯିଏ ପ୍ରତିଭାବାନ ଛାତ୍ରୀ ତାକୁ ଦିଅ ତୁମେ? ପ୍ଲିଜ ସିଟ୍ ଡାଉନ୍, ବସିକି।
ଯିଏ ପିଲାମାନଙ୍କ ସହିତ ମିଳିମିଶି କ୍ଲାସ୍ କରୁଥିବ, ରେଗୁଲାର ଆସୁଥିବ ଏବଂ ସେ ସବୁ ଟାଇମ୍ରେ ପିଲାଙ୍କୁ ନିଜର ଭାବୁଥିବ, ପ୍ଲସ୍ କଲେଜର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି ସେଥିରେ ଅଂଶଗ୍ରହଣ କରୁଥିବ, ସାର୍ ମ୍ୟାଡ଼ାମଙ୍କ ସହ ଭଲ ରିଲେସନ୍ ରଖିଥିବ, ତ ସେ ନିଜେ ଜଣେ ଶୃଙ୍ଖଳିତ ହେଇଥିବ ଏବଂ ଭଦ୍ର ହେଇଥିବ।
ଶୃଙ୍ଖଳିତ ହେଇଥିବ, ଭଦ୍ର ହେଇଥିବ, ଠିକ ଅଛି। ଆମେ ବର୍ତ୍ତମାନ ଯିବା, ଅଛନ୍ତି ଯିଏ ଆମର ଷ୍ଟୁଡେଣ୍ଟସ୍ କାଉନସିଲର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଇଟିଭିକୁ। ସାର୍, କ'ଣ କହିବାକୁ ଚାହିଁବେ? ଆପଣଙ୍କ ଶାନ୍ତି ପରିବେଶ, ଶାନ୍ତ ପରିବେଶ ଆମେ ଦେଖୁଛୁ ଓଭରଅଲ୍, ଠିକ ଅଛି। ତ ବର୍ତ୍ତମାନ ନିର୍ବାଚନ ପରିଚାଳନା ଆମେ ରାଜନୈତିକ ସମ୍ପୃକ୍ତି ବର୍ତ୍ତମାନ ଦେଖୁଛୁ ଓଭରଅଲ୍, ଏଇଠି ଆପଣଙ୍କ ରାଜନୈତିକ ସମ୍ପୃକ୍ତି ଥାଏ କି?
ତୁଳସୀ ମହିଳା ମହାବିଦ୍ୟାଳୟ ଏକ ଶୃଙ୍ଖଳିତ କଲେଜ। ଏ ମହାବିଦ୍ୟାଳୟରେ କୌଣସି ରାଜନୈତିକ ଲୋକମାନଙ୍କର ହସ୍ତକ୍ଷେପ ନାହିଁ ଏବଂ ଏବେ ଏ ଚଳିତ ବର୍ଷ ମଧ୍ୟ ଯେଉଁ ନିର୍ବାଚନ ଆମେ ପରିଚାଳନା କରୁଛୁ, ସେଥିରେ ମଧ୍ୟ କୌଣସି ରାଜନୈତିକ ଦଳର କୌଣସି ହସ୍ତକ୍ଷେପ ଆମେ ଦେଖୁନାହୁଁ। ତେଣୁ ଆମେ ଆମ ପିଲାମାନେ ଶୃଙ୍ଖଳିତ ଭାବରେ ପରସ୍ପର ସହଯୋଗ ରଖି ଏଠି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛୁ।
ଠିକ ଅଛି, ପରସ୍ପର ସହଯୋଗ ରଖି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ମହିଳା କଲେଜଟି ଏଇଠି ଶାନ୍ତ ସମସ୍ତେ, ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ମେଜର ପ୍ରେସିଡେଣ୍ଟ ହିସାବରେ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଦୁଇ ଜଣ, ଜେନେରାଲ ସେକ୍ରେଟାରୀ ମଧ୍ୟ ଦୁଇ ଜଣ, କେତେ କୁଲ୍ କମ୍ପିଟିସନ୍ ଅଛି, ଠିକ ଅଛି। ତ ବର୍ତ୍ତମାନ କଥା ହେଉଛି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ପ୍ରତିଦ୍ୱନ୍ଦିତା ହେଉଛି।
ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ। କିନ୍ତୁ ଗୋଟେ ମେଜର କଥା ହେଲା, ଆମର ଯେଉଁ ଲିଙ୍ଗଡୋ କମିଶନ ଅଛି, ଲିଙ୍ଗଡୋ କମିଶନର ନିୟମ କେତେଦୂର ପାଳନ ହେଉଛି? କିନ୍ତୁ ଆମେ ଯେଉଁ ମେଜର କଲେଜରେ ସେଠି ତ ବହୁତ ଇଏ ହେଉଛି, ଖର୍ଚ୍ଚ ହେଉଛି, ତ ଏଇଠି ଆମେ ଖାଇବା ପିଇବା ମଧ୍ୟ ଦେଉଛ ତୁମେ, ତେଣୁ କ'ଣ ଡିମାଣ୍ଡ ରହୁଛି ପିଲାମାନଙ୍କର, ଯେଉଁ କମ୍ପିଟିସନ୍ ରହୁଛି, ମାନେ ଅତି କମ୍ପାକ୍ଟ, ମାନେ ଦୁଇ ଜଣ କମ୍ପିଟିସନ୍, ତ କ'ଣ କ'ଣ ତୁମକୁ ଖର୍ଚ୍ଚ କରିବାକୁ ପଡ଼ୁଛି ଏ ଜାଗାରେ?
5000 ଟଙ୍କାରେ ଛାତ୍ରୀମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି, ଯେଉଁଠି 5000 ଟଙ୍କା 5000 ପିଲାଙ୍କ ପାଇଁ ଯଥେଷ୍ଟ ହେଇପାରୁନି। ଯଦି କମିଶନର ଆଉ କିଛି ବଢ଼ା, ମାନେ ଅଧିକା, ଏବେ ଯେଉଁ ସବୁ ଜିନିଷର ଦରଦାମ ଅଧିକା ହେଇଯାଇଛି, ତେଣୁ।
ଦରଦାମ ବଢ଼ୁଛି, 5000 ଟଙ୍କା ଯେଉଁ ଲିଙ୍ଗଡୋ କମିଶନ ନିୟମ ଅଛି ତାକୁ ଆହୁରି ବଢ଼ାଯାଉ, ଏଠି ମଧ୍ୟ ଡିମାଣ୍ଡ ଉଠିଲାଣି। ତୁମେ କ'ଣ କହିବ? ତୁମେ କ'ଣ ସେଇ ଡିମାଣ୍ଡ ତୁମ?
ଆଜ୍ଞା, ଏମିତି ତ Simply ଗୋଟେ ବାହାରେ କିଛି ବି କ୍ୟାମ୍ପେନିଂ ହଉ କି ଯାହା ବି ହଉ, ସେଥିରେ ଆମର ରେଞ୍ଜ ଅଧିକା ଉପରକୁ ପଳାଉଛି, କିନ୍ତୁ ଆମକୁ ସୀମିତ ଦିଆଯାଇଛି ରେଞ୍ଜ କି ସେତିକି ରେଞ୍ଜ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
Sit down please.
ମୁଁ
ଆଚ୍ଛା, ଏଇଟା ଗୋଟେ ପ୍ରଶ୍ନ ଆସୁଛି, ଯଦି ସାଧାରଣ ନିର୍ବାଚନରେ ଗୋଟେ ସ୍ପେସିଫିକ୍ ଟଙ୍କା ରହୁଛି କିନ୍ତୁ ସେତିକି ଖର୍ଚ୍ଚ ହେଉନି, ଆହୁରି ଅଧିକ ଖର୍ଚ୍ଚ ହେଉଛି, ତାହେଲେ ତୁମର କଥା ହେଉଛି ଯେ କାହିଁକି ଅଧିକ ପରମିଶନ ନ ମିଳୁଛି, କାହିଁକି ଗୋଟେ ନିୟମଟାକୁ କେବଳ ଖାତାରେ ସୀମିତ ରହୁଛି, ଗୋଟେ ଡିସ୍କସନ୍ କରି ଯଦି ଅଧିକ ବଢ଼ାଯାଆନ୍ତା ତା ଭିତରେ କଣ୍ଟ୍ରୋଲ କରିହନ୍ତା। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆପଣ ଭାବୁଛନ୍ତି ଯେ 5000 ଟଙ୍କା ସୀମିତ ରହୁଛି, ତା ଦେହରୁ ଆହୁରି କିଛି ବଢ଼ାଯିବା ଦରକାର ଲିଙ୍ଗଡୋ କମିଶନ?
ମୁଁ ଭାବୁନି ଆଉ ବଢ଼ାଯାଉ, କାହିଁକିନା ଗୋଟେ ଷ୍ଟୁଡେଣ୍ଟ ତାର ପଇସା ଯେତେବେଳେ ଖର୍ଚ୍ଚ କରିବ ସେ କେଉଁଠୁ ଆଣିବ? ତା ପ୍ୟାରେଣ୍ଟସଙ୍କ ପାଖରୁ ପଇସା ଆଣି ଖର୍ଚ୍ଚ କରିବ।
ପ୍ରାକ୍ଟିକାଲ ରିଅଲିଟିକୁ ଆମକୁ ଦେଖିବାକୁ ପଡ଼ିବ। 5000 ଭିତରେ ହେଉନି, ସେ ଯୋଉଠି ବି ଆଣୁ, ଆପଣ ସେ 50,000 ଖର୍ଚ୍ଚ କରିବ, ଆପଣ ନିୟନ୍ତ୍ରଣ ରହିବନି। ତେଣୁ ଆପଣ କ'ଣ ଠିକ୍ ଭାବୁଛନ୍ତି?
ଜଣେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେବ ତା ଅର୍ଥ ନୁହେଁ ଯେ ସେ ଜିତିଯିବ। ସେ ଜିତିଯାଏ ପଇସା ଖର୍ଚ୍ଚରେ କେବଳ ନୁହେଁ, ତାର ଜିତିବାକୁ ହେଲେ ତାର ସଂସ୍କାର ଦରକାର, ତାର ବ୍ୟବହାର ଦରକାର, ତାର କଲେଜ ପାଇଁ କିଛି ଡେଡିକେସନ ଥିବା ଦରକାର।
ଠିକ୍ ଅଛି, ସଂସ୍କାର ବ୍ୟବହାର ଦରକାର, କିନ୍ତୁ ଏଇଟା ଯଦି ତୁମେ ଖର୍ଚ୍ଚ କଲ, ସେ ଖର୍ଚ୍ଚ ନ କଲେ ସେ ତ ରେସ୍ରେ ରହିବନି, ରେସ୍ ରହିପାରିବ କି? ତ ସେଥିପାଇଁ ଓଭରଅଲ୍ ଦରକାର ହେଉଛି ସମସ୍ତେ ସମାନ ହେବା ପାଇଁ ମିନିମମ୍ କାଟାଗୋରୀ, ଯେଉଁଟାକି 5000 ହଉ 10,000 ହଉ। ଠିକ୍ ଅଛି, ଆମେ ପୁଣି ଫେରିବା, ବ୍ୟାକ୍ କରିବା, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍ ନେବା। ଠିକ୍ ଅଛି।